ଆମ ପଞ୍ଚାୟତରେ ଏବେ ମୁଁ ଆପଣମାନଙ୍କୁ ନେଇଯିବି କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକ ଅନ୍ତର୍ଗତ ଭୋଗଡ଼ା ପଞ୍ଚାୟତକୁ। ଏହି ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଆଉ ବିକାଶର କଥାକୁ ନେଇ ଆମର ଏହି ରିପୋର୍ଟ।
କଳିଙ୍ଗ ଟିଭିର ନୂତନ କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ମୁଁ ସ୍ୱାଗତ କରୁଛି, ବିଶ୍ୱଜିତ ରାଉତ। ଆଜି ଦେଖିବା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୋଗଡ଼ା ପଞ୍ଚାୟତର ଚିତ୍ର। ବିଗତ ବର୍ଷରେ କ'ଣ ସବୁ ଉନ୍ନତମାନକ କାର୍ଯ୍ୟକ୍ରମ ହୋଇଛି ଏବଂ ଆଉ କ'ଣ ସବୁ ରହିଯାଇଛି, ଆସନ୍ତୁ ସିଧାସଳଖ ଭାବରେ ଦେଖିବା ଏଇ ଭୋଗଡ଼ା ପଞ୍ଚାୟତର ଦୃଶ୍ୟ।
ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନ ତିଗିରିଆ ବ୍ଲକ ଅନ୍ତର୍ଗତ ନୂତନ ଭାବେ ଗଢ଼ି ଉଠିଥିବା ଆମର ଆଜିର ଏହି ପଞ୍ଚାୟତ, ଯାହାର ନାମ ହେଉଛି ଭୋଗଡ଼ା ପଞ୍ଚାୟତ। 2017 ମସିହାରେ ପ୍ରଥମ କରି ନୂତନ ଭାବରେ ଗଢ଼ି ଉଠିଥିଲା ଆମର ଏହି ଭୋଗଡ଼ା ପଞ୍ଚାୟତ। ପ୍ରଥମରୁ ନୂଆପାଟଣା ପଞ୍ଚାୟତ ସହିତ ଜଡ଼ିତ ଥିବାବେଳେ ଜନସଂଖ୍ୟା ବୃଦ୍ଧିକୁ ନେଇ ଏହି ଭୋଗଡ଼ା ପଞ୍ଚାୟତ ଗଠନ କରାଯାଇଥିଲା। ପ୍ରାୟ 3500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତର ବର୍ତ୍ତମାନର ଭୋଟର ସଂଖ୍ୟା ହେଉଛି 2320। ଚାରିଗୋଟି ଗ୍ରାମ ଯଥା ବେଲଅନ୍ତା, ଗୋକର୍ଣ୍ଣଖାଲ, ଭେଜିଆ ଓ ଭୋଗଡ଼ା ଗ୍ରାମର 13ଟି ୱାର୍ଡକୁ ନେଇ ଏହି ପଞ୍ଚାୟତ ଗଠିତ ହୋଇଛି। ଭୋଗଡ଼ା ପଞ୍ଚାୟତ ନୂତନ ଭାବେ ଗଠନ ହେବା ପରେ ପ୍ରଥମ ନିର୍ବାଚନ ବିନା ପ୍ରତିଦ୍ୱନ୍ଦ୍ୱୀରେ ସିଧାସଳଖ ଭାବରେ ହୋଇଥିଲା ଏବଂ ଏଥିରେ ଶ୍ରୀମତୀ ଶର୍ମିଳା ନାୟକ ନିର୍ବାଚିତ ହୋଇଥିଲେ ସରପଞ୍ଚ ଭାବରେ। ଯେଉଁ ଆଶା ଆକାଂକ୍ଷା ରଖି ନୂତନ ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବେ ଜନସାଧାରଣ ତାଙ୍କୁ ନିର୍ବାଚିତ କରିଥିଲେ, ତାହା ସେମାନଙ୍କ ଆଶା ପୂରଣ ହୋଇଥିବା କହିଛନ୍ତି ପଞ୍ଚାୟତବାସୀ। ସରକାରଙ୍କ ସବୁ ଜନମଙ୍ଗଳକାରୀ ଯୋଜନାର ସଫଳ ରୂପାୟନ ହୋଇପାରିଛି ଏହି କିଛି ବର୍ଷ ମଧ୍ୟରେ। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଭତ୍ତା, ପାଇଖାନାଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା କଥା କହିଛନ୍ତି ପଞ୍ଚାୟତବାସୀ।
ଆମର ଭୋଗଡ଼ା ଗ୍ରାମ ପଞ୍ଚାୟତରେ ଉନ୍ନୟନମୂଳକ କାମ ବହୁତ ଜୋରସୋରରେ ଆଜ୍ଞା ଚାଲିଛି। ଆମର ଯିଏ ସରପଞ୍ଚ ଶର୍ମିଳା ନାୟକ, ସେ ବି ଭଲ କାମ, ଆକ୍ଟିଭ ହେଇ କାମ କରୁଛନ୍ତି। ଆଉ ଆମର ପାଣି ପଞ୍ଚାୟତରୁ ଧରିକି, ଆମର ନଳକୂଅଠୁ ଧରିକି ରାସ୍ତାଘାଟ, ପାଇଖାନା ସବୁ ଯାବତୀୟ ଉପରେ ଆମର ଠିକ୍ଠାକ୍ ଚାଲିଛି।
ଭୋଗଡ଼ା ନୂଆ ସରପଞ୍ଚ ହେଇକି ଭୋଗଡ଼ା ଗ୍ରାମ ପଞ୍ଚାୟତର ସେ ପୋଖରୀ ହେଇଛି, ଲାଟ୍ରିନ୍ ଘରେ ଘରେ ହେଇଛି, ପାନୀୟ ଜଳ ବି ସୁବିଧା କରାଯାଇଛି, ଆଉ ଇଏ ଘରେ ଘରେ ଲାଟ୍ରିନ୍ ହେଇଯାଇଛି। ସବୁ ସୁବିଧା ଆମ ପାଇଁ ସେ କରିଛନ୍ତି। ରାଜା ଭାଇଙ୍କ ତରଫରୁ ସବୁ ସୁବିଧା ଆମ ନୂଆ ସରପଞ୍ଚ ହେଇକି ସବୁ ଆମେ ଯାହା ଆଶା କରୁଥିଲୁ ତାଙ୍କଠୁ ସବୁ ସୁବିଧା ଆମ ପାଇଁ କରିଦେଇଛନ୍ତି।
ଘରେ ଘରେ 136 ଘରକୁ 136 ଲାଟ୍ରିନ୍ କରାହେଇଛି। ଇନ୍ଦିରା ଆବାସ 170% କରାହେଇଛି, 30% ବାକି ଅଛି। ସରପଞ୍ଚ ଚେଷ୍ଟା ଚଲେଇଛନ୍ତି। ଆଉ ଏକମାତ୍ର ଝାଡ଼ଝଞ୍ଜା ଅଛି ଗୋଟେ ଗାଁର, ଗୋଟେ ଆନିକଟ ହେବ। ଆନିକଟ ହେଲେ ସେ ଗାଁ ମାନେ ଆମ ଗହିରେ ଜଳଟା ମାଡ଼ିଲେ ଆମେ ବହୁ ଉପକୃତ ହେବୁ। ଏଇଟା ମୋର ବଡ଼ ସମସ୍ୟା। ଆଉ ତାପରେ ମନ୍ଦିର ବି ନ ହେଇପାରୁନଥିଲା, ମନ୍ଦିର କମ୍ପ୍ଲିଟ୍ ହେଇଛି।
ଆମେମାନେ ସମସ୍ତେ ଚିନ୍ତା କରିକି, ଯେହେତୁ ନୂଆ ପଞ୍ଚାୟତ, ସରପଞ୍ଚ ଏବଂ ସମିତି ସଭ୍ୟ ଆମେ ନିଜେ ନିଜେ ତାଙ୍କୁ ଅନକଣ୍ଟେଷ୍ଟରେ କରେଇଛୁ। ଆଶା କରିଥିଲୁ ଯାହା ନିଶ୍ଚିତ ହେଇଛି। ବହୁତ ଆଶା କରିଥିଲୁ ଏବଂ ଆହୁରି ବହୁତ ଆଶା ମଧ୍ୟ ଅଛି। ଆଶା କରୁଛୁ ସେମାନଙ୍କ ମାଧ୍ୟମରେ ହେଇପାରିବ।
ସମିତି ସଭ୍ୟ, ସରପଞ୍ଚ ତାଙ୍କ ପାଇଁ ତ ସବୁ କିଛି କହିବାକୁ ପଡ଼ୁଛି ନା, କାହିଁକିନା ସେମାନେ ତ କରିଚାଲୁଛନ୍ତି ସବୁ ନା କରୁଛନ୍ତି। ଯେହେତୁ ତାଙ୍କୁ ବହୁତ ଭରସା କରି ଲୋକ ଇଏ କରିଛନ୍ତି, ଯେହେତୁ ସେ ତାଙ୍କ ଭରସା ବି ରଖିଛୁ।
ଆମେ ତ ଆମ ସରପଞ୍ଚ, ଆମ ସମିତି ସଭ୍ୟ ତାଙ୍କ ଉପରେ ଯେଉଁ ଭରସା ରଖିଥିଲୁ, 2017 ମସିହାରେ ଯେଉଁ ଭରସା ରଖି ତାଙ୍କୁ ଅନକଣ୍ଟେଷ୍ଟ କରାଇଥିଲୁ, ସେଇ ଅନୁସାରେ ସେ ଆମ ପଞ୍ଚାୟତର ଆମେ ଯେତିକି ଜାଣିଛୁ ପ୍ରତ୍ୟେକ କାର୍ଯ୍ୟକ୍ରମ ଗରିବ ଲୋକମାନଙ୍କ ପାଇଁ ଭତ୍ତା ହେଉ, ଇନ୍ଦିରା ଆବାସ ହେଉ, ରେସନ କାର୍ଡ଼ ହେଉ, ଆଜି ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଗାଁର ଯେଉଁ ଅନୁଷ୍ଠାନ ଏ ଥିଲା, ଭଗ୍ନ ଅବସ୍ଥାରେ ଥିଲା, ରାଜା ଭାଇଙ୍କ ପ୍ରଚେଷ୍ଟାରେ ଏଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଆଜି ମାର୍ବଲ ପଡ଼ି, ଟାଇଲ୍ ପଡ଼ିକି ଏ କାର୍ଯ୍ୟକ୍ରମ କରାଯାଇଛି। ତିଗିରିଆରେ ବି ଏଭଳିଆ କାର୍ଯ୍ୟକ୍ରମ କେଉଁଠି ହେଇନି।
ସବୁଠୁ ଅଧିକ ସମସ୍ୟା ଭାବରେ ରହିଥିଲା ପାନୀୟ ଜଳଯୋଗାଣ ବ୍ୟବସ୍ଥା, ଯାହାକୁ ବସୁଧା ଜଳଯୋଗାଣ କାର୍ଯ୍ୟକ୍ରମ ଜରିଆରେ ଦୁଇ ଦୁଇଟି 1 ଲକ୍ଷ କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଯାଇ ସମାଧାନ କରାଯାଇଛି। ପ୍ରତି ଗ୍ରାମକୁ କଂକ୍ରିଟ ରାସ୍ତା, କୋଠାଘର, ନଳକୂପ, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ନୂତନ ପୋଖରୀ ସହିତ ପୁରାତନ ପୋଖରୀର ପୁନରୁଦ୍ଧାର କରାଯାଇଛି। କୋମଳମତି ପିଲାମାନଙ୍କ ପାଇଁ ପ୍ରତି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରତିଷ୍ଠା ଓ ମନ୍ଦିର ଆଦିର ପ୍ରତିଷ୍ଠା ମଧ୍ୟ କରାଯାଇଛି। ଗତବର୍ଷ ଫନି ବାତ୍ୟାରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଆମ ପଞ୍ଚାୟତ। ତେଣୁ ପ୍ରାୟ 65ଟି ପରିବାରକୁ 95,000 ଲେଖାଏଁ ଫନି ସହାୟତା ଯୋଗାଇ ଦିଆଯାଇଥିଲା। ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ପଞ୍ଚାୟତର ସମସ୍ତ ମହିଳା ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା, ଯାହାର ଫଳସ୍ୱରୂପ ସ୍ଥାନୀୟ ଜନସାଧାରଣମାନେ ଜଣେ ଦକ୍ଷତା ସମ୍ପୂର୍ଣ୍ଣ ସରପଞ୍ଚ ପାଇଥିବା ନେଇ ଖୁସି ପ୍ରକଟ କରିଛନ୍ତି।
ଆମ ପାଇଁ ସବୁ ଭଲ କାମ କରିଛନ୍ତି। ପୋଖରୀ କରିଦେଇଛନ୍ତି, ପାନୀୟ ଜଳ ଯୋଗାଇ ଦେଇଛନ୍ତି, ଆଉ ଇନ୍ଦିରା ଆବାସ ଆଉ ଭତ୍ତା ଯୋଗାଇ ଦେଇଛନ୍ତି ବି, ଆଉ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବି ଯୋଗାଇ ଦେଇଛନ୍ତି, ଲୋନ୍ ଯୋଗାଇ ଦେଇଛନ୍ତି। ଆଉ ଆମେ ନୂଆ ସରପଞ୍ଚ ବିନା ଇଏରେ ବାଛିଥିଲୁ, ସିଏ ଆମ ପାଇଁ ସବୁ ଭଲ କାମ କରିଛନ୍ତି।
ରୋଡ଼ କାମ ହେଇଛି, ପାଣି ଟାଙ୍କି ହେଇଛି, ମନ୍ଦିର ହେଇଛି, ପୋଖରୀ ହେଇଛି, ଜୋର ହେଇଛି, ପାଇଖାନା ହେଇଛି, ଆଉ ଇନ୍ଦିରା ଆବାସ ହେଇଛି, ବିଜୁ ପକ୍କା ଘର ହେଇଛି, ଭତ୍ତା ବି ମଧ୍ୟ ହେଇଛି, ଆଉ ଯେଉଁ ବାରିରେ ଚାଷ ଫୁଲ ବଗିଚା ସେଇଟା ବି ହେଇଛି। ଆଉ ସବୁ ମାନେ ଆସୁଛି, SHG group loan ବି ସବୁ ଆସୁଛି। ଆଉ ଏମିତି ସବୁ ଆମ ସରପଞ୍ଚ ସବୁ କରିଛନ୍ତି ଭଲ କାମ।
ମୁଁ ତ ସରପଞ୍ଚ ହେଇଛି ଲୋକମାନଙ୍କର ଭଲ ପାଇବା ଯୋଗୁଁ। ମୋତେ ଲୋକମାନେ ସିଧାସଳଖ ଭାବେ ଅନକଣ୍ଟେଷ୍ଟ ସରପଞ୍ଚ କରିଛନ୍ତି। ଆମର ପ୍ରଥମେ ଆମ ପଞ୍ଚାୟତ ନୂଆପାଟଣା ପଞ୍ଚାୟତରେ ମିଶିକି ଥିଲା। 2017 ମସିହା ପଞ୍ଚାୟତ ଇଲେକ୍ସନରେ ଆମର ଡିଭାଇଡ଼ ହେଇ ଭୋଗଡ଼ା ପଞ୍ଚାୟତରେ ନାମିତ ହୋଇଛି। ଏହି ଭୋଗଡ଼ା ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବେ ମୋତେ ନିଯୁକ୍ତି ଦେଇଛନ୍ତି। ଆଉ ମୁଁ ଲୋକମାନଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶା ରଖି ମୋତେ ସରପଞ୍ଚ କରିଛନ୍ତି, ତାହା ମୁଁ ଲୋକମାନଙ୍କର ଆଶାରେ ରଖିବି, ରଖିନି କି ରଖିବି ନାହିଁ। ତାଙ୍କ ଆଶା ପୂରଣ କରିବି ନିଶ୍ଚିନ୍ତ ମଧ୍ୟ।
ନୂତନ ଭାବେ ଗଢ଼ି ଉଠିଥିବା ଭୋଗଡ଼ା ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବେ କାର୍ଯ୍ୟକାରୀ ଲୋକଙ୍କ ଆସ୍ଥାଭାଜନ ହେବା ସରପଞ୍ଚ ଶର୍ମିଲା ନାୟକଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ହେଲେ ତାଙ୍କରି ଦୃଢ଼ ନେତୃତ୍ୱ ଆଉ ପରିଶ୍ରମରେ ପୂର୍ବରୁ ଯାହା ବି କିଛି ସମସ୍ୟା ରହିଥିଲା, ତାହା ମଧ୍ୟରୁ ପ୍ରାୟ 70% ସମ୍ପୂର୍ଣ୍ଣ କରିଥିବା ବେଳେ ଆଉ ଯାହା ବି କିଛି ରହିଛି, ତାହାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି।
ବିଗତ ବର୍ଷରେ ଭୋଗଡ଼ା ପଞ୍ଚାୟତରେ ଅନେକ ଉନ୍ନତମୂଳକ କାର୍ଯ୍ୟକ୍ରମ ହୋଇଛି, ତେବେ ଆଉ କିଛି ମଧ୍ୟ ବାକି ରହିଯାଇଛି। ତେବେ ଏହାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବା ପାଇଁ ସରପଞ୍ଚ ମଧ୍ୟ କହିଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।